ମା, ନାଁ ଟିକେ କୁହନ୍ତୁ।
ବିଷ୍ଣୁପ୍ରିୟା ପଣ୍ଡା, ଭବାନୀପାଟଣାରୁ ଆସିଛି।
ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ଭଲରେ, ଏଇଠି ଆଉ ଭବାନୀପାଟଣା ନାଇଁ? ଏକା ନା ଆଉ ସବୁ କିଏ ଆସିଛନ୍ତି?
ଆଉ 2 ଜଣ ଆସିଛନ୍ତି।
କ'ଣ ପାଇଁ ପୁରୁଷୋତ୍ତମ ମାସ?
ପୁରୁଷୋତ୍ତମ ମାସ ବୋଲି ଆସିଛୁ, ଆଉ ଭଗବାନଙ୍କର ଦର୍ଶନ କରିବୁ ବୋଲିକରି। ଆଉ ମଝିରେ 10-8 ଦିନ ଖଣ୍ଡେ ଭଗବାନ ଦର୍ଶନ ଦେଲେନି। ଭଗବାନଙ୍କୁ ଡାକି ଡାକି ଜଗନ୍ନାଥ ଭଗବାନ ମୋତେ 4 ଦିନ ତଳେ ଜଣେ ମା ଆସିକିରି ଭିଡ଼ି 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 ମୋତେ ମନ୍ଦିର ଭିତରକୁ ନେଲେ।
ହଉ, ଏଥର ଆସନ୍ତୁ, ଆପଣଙ୍କର ଅନୁଭୂତି କଥା ଯେଉଁ ଆସିଛନ୍ତି କହିବାକୁ, ସେ ଘଟଣା କ'ଣ ଟିକେ ଘଟିଛି କହିଲେ।
ପ୍ରଭୁ ମୋତେ ଭିଡ଼ି ଭିଡ଼ି ନେଲେ ମନ୍ଦିରକୁ, ଜଣେ ମା ଆସିକିରି ଆଉ ଜଗନ୍ନାଥଙ୍କର ଦର୍ଶନ କରେଇଲେ। ମା ପ୍ରଭୁଙ୍କୁ ଦର୍ଶନ କଲି ଆଉ ବାହାରିଲି। ଏବେ ମାସ ପୁରିବ ତ କାଲିକୁ ପଳେଇବୁ ଆଉ ଥରେ।
ମାସେ ରହିଲେ ପୁରୀରେ?
ରହିଲୁ।
ଏଁ?
ରହିଲୁ।
କ'ଣ ସବୁ ଦାନ କଲେ କହିଲେ?
ପ୍ରଭୁଙ୍କର ଯାହା ଦୟା ହେଲା।
ନା, ପ୍ରଭୁଙ୍କ ଦୟା କରିଥିବେ, ଆପଣ ନିଜେ ଦେଇଥିବେ ନା। କ'ଣ କ'ଣ ଦାନ, କୁଆଡ଼େ କୁଆଡ଼େ ଗଲେ?
ସେ ପଞ୍ଚୁତୀର୍ଥ ସବୁ ବୁଲିଲୁ, ଆଉ ସମୁଦ୍ରରେ ବୁଲିଲୁ, ଆଉ ଏଇଠି ମନ୍ଦିର ବେଢ଼ା ତ ପ୍ରତିଦିନ ବୁଲୁଛୁ। ଆଉ ଏମିତି ପ୍ରଭୁଙ୍କର ଯାହା ଦୟା ହେଲା, ଅଣେ ପଣେ ଯାହା ଯେମିତି ଦାନ ଦକ୍ଷିଣା କାଲି ସବୁ ଦ୍ୱାଦଶୀ ଥିଲା ତ କାଲି ସବୁ ଦେଇଦେଲୁ। ଆଉ ଆଜି ରହିବୁ, କାଲିକି ପଳେଇବୁ ଆଉ।
ପ୍ରକୃତରେ ପୁରୁଷୋତ୍ତମ ମାସ ପୁରୀରେ ରହିଲେ ଆପଣ, ଶ୍ରୀକ୍ଷେତ୍ରରେ ରହିକି କ'ଣ ଅନୁଭବ କଲେ କହିଲେ?
ପ୍ରଭୁଙ୍କର ଦୟା, ପ୍ରଭୁଙ୍କୁ ଦେଖା ହେଲା। ଆଉ ଧର୍ମ ମାସ, ଧର୍ମ ସାଧୁ ସନ୍ଥ ଲୋକଙ୍କର ଦେଖା ହେଲା, ଭକ୍ତମାନଙ୍କର ଦେଖା ହେଲା, ସମସ୍ତଙ୍କ ସାଙ୍ଗରେ ସତ୍ସଙ୍ଗ କଲୁ, ମିଶିଲୁ। ଆଉ ସେ ସୂର୍ଯ୍ୟନାରାୟଣ ରଥ ଶର୍ମା ମଳମାସ କହୁଛନ୍ତି, ସେଇଠି ବସିଲୁ, ତାଙ୍କ ସାଙ୍ଗରେ ଭେଟିଲୁ। ଏମିତି ସବୁ ପ୍ରଭୁଙ୍କର ଦୟାରୁ ସବୁ ହେଲା ଆଉ।
ପୁରୁଷୋତ୍ତମ ମାସଟି ସମ୍ପୂର୍ଣ୍ଣ ଭାବେ ଯେଉଁଥିପାଇଁ ଆସିଥିଲେ ମହାପ୍ରଭୁ ସବୁ
ସବୁ ଜଗନ୍ନାଥ ସବୁ କରିଛୁ।
ଘରକୁ ପଳେଇବେ, ମନ ଦୁଃଖ ହଉନି?
ହଉଛି ବାପା, ହେଲେ ଗୃହ ସଂସାର କରୁଛୁ ଯେତେବେଳେ, ଆଉ ଏଇଠି ସବୁଦିନ ଆମକୁ ଜଗନ୍ନାଥ ଜାଗା ଦେଲେ ତ ରହିବୁ, ଆମକୁ ଦେଇପାରିବେ କି?
କିଏ ସିଏ ଚାହିଁଲେ ଦେବେନି? ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ପୁରୁଷୋତ୍ତମ ମାସରେ ଆସିଥିଲେ, ପୁରୁଷୋତ୍ତମ ବ୍ରତ କରିଥିଲେ, ଏବେ ଏଇ ବହିଟାକୁ ରଖିବେ, ଘରେ ଜଣାଣ କରିବେ। ଜୟ ଜଗନ୍ନାଥ ଟିଭିର ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ସବୁ ଗାଆନ୍ତି।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ।